ଚାଲିଛେ।
ଗାଇସ୍ କହନା, ନଦିଆ ଯିବଟା।
ଆମ ତପୁ ପୁରା ମନ ଦୁଃଖ।
ଦୁଃଖ ନୁହେଁ, ଖୁସି, ଆମ ଖୁସି ଦେଖରେ।
ମାନେ ଗୋଟେ ଧାମକୁ ଯାଉଛି ତ ପୁରା ଦୁଃଖ ପୁରା। ଚାର୍ଜର ନେଇ ଲାୟା।
नहीं, वो बहुत दिलदार दिलदार ये बच्चा है।
ସିଏ ପୁରା ଟେନସନ ରହୁଛି ଆଉ।
ଟେନସନ।
ଜମା ଟେନସନ ନେନି, ଚାର୍ଜର ମିଳିଯିବ ହେଲା।
ଦେମି।
ଟେନସନ ବେଡ଼ା।
ଯେ ବାପୁ କହିବ ସେ ବାପୁ ଦେମି।
ଠିକ, ଅଜା କହିଛନ୍ତି ମାନେ ଦେଇଦେବେ।
ବାସ୍, ଜାଣିଦେବି।
ରହିବ ଟିକେ, ମିକ୍ସଚର ଟିକେ ନବା। ଚାଲ ଦବୁ।
ପଇସା ଦେବେ।
ବ୍ଲଗଟା ବୋରିଂ କରିଦଉଛି, ବୋରିଂ କରୁଛି।
ଲୋକ ବେଶୀ
ବର୍ତ୍ତମାନ ଆମେ ଆସିଗଲେ ରେଲୱେ
ଶୋଇଯିବ, ଦେଖିଲେ ଶୋଇଯିବ। ମଝିରେ ଗୋଟେ ଗୋଟେ କମେଡି କରିବ।
ତ ବର୍ତ୍ତମାନ ସବୁ ଆମର ଏଠି ଗାଡ଼ିରୁ ଓହ୍ଲି ପଡ଼ିଲେ। ତ ଏଠୁ ବର୍ତ୍ତମାନ ଜିନିଷ ନେଇକି ଯିବା ବର୍ତ୍ତମାନ ଆମେ।
କେରିକି।
ଷ୍ଟାଫ୍ ଚାଲିଛନ୍ତି ସବୁ ନଦିଆ ଧାମକୁ। ଜୟ ଜଗନ୍ନାଥ। ଚୈତନ୍ୟ ମହାପ୍ରଭୁ ନା। ବର୍ତ୍ତମାନ ଆମ ଅଜା ଚାଲିଛନ୍ତି ରାଜଘାଟ ରେଲୱେ ଷ୍ଟେସନ। ଏଇ ଆମ ତପୁ ବାବୁ ବର୍ତ୍ତମାନ ଚାଲିଛନ୍ତି। ତ ଗାଈ ଦେଖିପାରୁଛୁ, ସେଠି ମୁଁ ଦେଖେଇଲି, ବର୍ତ୍ତମାନ ସବୁ ବସେଇଥିଲି, ବସିଥିଲେ, ସେତିକି ସବୁ ଆମେ ଷ୍ଟାଫ୍ ଯିବେ, ପ୍ରାୟତଃ 15-20 ଜଣ ଯିବେ।
ହ୍ୟାଲୋ ଗାଇସ୍, ମୋ ଚାର୍ଜର ହଜି ଯାଇଛି, ମୋତେ ବହୁତ ଦୁଃଖ ଲାଗୁଛି।
ଦୁଃଖ ଖାଲି ଇଏ କରିଦେଉଛ।
ମାନେ ଠାକୁରଙ୍କ ପାଖକୁ ଯିବା ତ ସେଥିପାଇଁ ମୁଁ ଟିକେ ଖୁସି ବି ଅନୁଭବ କରୁଛି। ସେଥିପାଇଁ ମାନେ ଏବାଟ ଦୁଃଖ ଆଉ ଖୁସି ମିଶିକି ଇକ୍ୱାଲି, ସେଥିପାଇଁ କିଛି ଆଉ ମାନେ ଇଏ ହଉନି। ଆଉ ଚାର୍ଜର ଆଣିନି। ଯଦି ମୋ ଚାର୍ଜର ଶୀଘ୍ର ଫାଷ୍ଟ ଚାର୍ଜ ହେବ, ଏଇଆକୁ ଫୋନ୍ କଲେ ଡେରିରେ ଚାର୍ଜ ହେବ, ସେଥିପାଇଁ ଭିଡ଼ିଓ ବି କରିହେବନି। ମୋ ଫୋନ୍ କରିବି, ଭାଇକୁ ଫୋନ୍ କରିବି, ବାସ୍। ଆଉ ଦେଖ, ଆମେ ଏଇଠି ଆମର ଏତିକି ସବୁ ଯିବା। ଦେଖ, ଆମେ ଏତିକି ସବୁ ଯିବା ସେଠି।
ଜୟ ଜଗନ୍ନାଥ, ହରେ କୃଷ୍ଣ, ରାଧେ ରାଧେ। ତ ଫାଇନାଲି ଆମେ ପହଞ୍ଚି ଯାଇଛେ ଇସ୍କନ ଟେମ୍ପଲ୍, ମାନେ ଯେଉଁଠି ଆମେ ଷ୍ଟେଇଂ କରିବା। ଏଇଟା ଦେଖିପାରୁଥିବେ ଆପଣମାନେ, ଏଇଟା ତାଙ୍କ ମନ୍ଦିରର ଏଣ୍ଟ୍ରି ଗେଟ୍। ତ ବହୁତ ବଢ଼ିଆ ଲାଗୁଛି। ଆମେ ସକାଳୁ ସକାଳୁ ପହଞ୍ଚିଗଲେ। ତ ଆମ ମୋବାଇଲ ଯେହେତୁ ଚାର୍ଜ ନଥିଲା, ତେଣୁ ଆମେ ଭିଡ଼ିଓ ବନେଇ ପାରିନଥିଲେ। ତ ମୁଁ ଗାଧି ଗୁଧାକି ଫ୍ରେଶ୍ ହେଇକି, ଦେଖନ୍ତୁ, ମାନେ ତିଲିକ, ବୈଷ୍ଣବ ତିଲିକ ଲଗେଇକି ଆସିଲି। ତ ଆମର ଏଇଟା ଆମର ମାନେ ନଦିଆ ଧାମରେ ଭାରତ ସେବାଶ୍ରମ ସଂଘ ଲେଖା ହେଇଥିବ। ତ ଏଇଠି ଆପଣମାନେ ଷ୍ଟେଇଂ କରିବେ, ବହୁତ ସୁଲଭ ମୂଲ୍ୟରେ ମିଳେ ରୁମ୍ ଭଡ଼ା ସହିତ। ଦେଖନ୍ତୁ, ଭାରତ ସେବାଶ୍ରମ ସଂଘ। ତ ଏଇପଟେ ସବୁ ବିଲ୍ଡିଂ ଆମର ଅଛି, ଷ୍ଟେଇଂ କରିବା ପାଇଁ ସବୁ ଅଛି। ତାପରେ ଏଇଟା ଆମର ରୋଷେଇ କକ୍ଷ। ଏଠି ଆମର ମାନେ ଆସନ୍ତି ଷ୍ଟାଫ୍, ରୋଷେଇ କରନ୍ତି। ଏଇଟା ମନ୍ଦିର ପାଇଁ ରୋଷେଇ ଘର। ଏଇଟା ଦେଖିପାରୁଥିବେ ଆପଣ, ମନ୍ଦିର ପାଇଁ ରୋଷେଇ ଘରଟା। ତ ଆମ ରୁମ୍ ଫାର୍ଷ୍ଟ ଫ୍ଲୋରରେ ଅଛି, ଏଇ ବିଲ୍ଡିଂରେ ଫାର୍ଷ୍ଟ ଫ୍ଲୋରରେ ଅଛି, ଏଇ ବିଲ୍ଡିଂରେ ଫାର୍ଷ୍ଟ ଫ୍ଲୋରରେ ଅଛି। ଏଇଟା ଆମର ଡାଇନିଂ ହଲ୍। ଏଇଠି ବର୍ତ୍ତମାନ ଆମର ରୋଷେଇ ଚାଲିଛି। ଇଏ ଆମର ରୋଷେଇ କରୁଛି। ଅଜା, ଟିକେ ହାଇ କରିଦିଅ ଅଜା।
ଏଇ ମୋ ଅଜା, ରୋଷେଇ ଚାଲିଛି ବର୍ତ୍ତମାନ। ଭାତ ଅଲରେଡ଼ି ହେଇସାରିଲାନି। ଆଉ ବାଦ ବାକି ଇଏ ବାବା ସମ୍ପର୍କ ଗାଁରେ ତ ଚାଲିଛି ବର୍ତ୍ତମାନ। ଇଏ ଆମ ମାମା ଛଡ଼ଉଛନ୍ତି କଖାରୁ। ଆମ ସଉଦା ଫଉଦା ସବୁ ଆସିଛି। ତ ହେଇସାରିଲା ପରେ ଆମେ ଭୋଜନ କରିବା, ତାପରେ ଯିବା ଆମ ରୁମ୍ ପାଖକୁ। କେମିତିକା ରୁମ୍ ଦେଇଛି ଆମେ ଦେଖେଇ ବର୍ତ୍ତମାନ। ତ ମୁଁ ବର୍ତ୍ତମାନ ଆସି ପହଞ୍ଚିଗଲି ଫାର୍ଷ୍ଟ ଫ୍ଲୋରରେ, ଦେଖିପାରୁଥିବେ। ତ ଆମ ରୁମ୍ ଦିଆହେଇଛି 47, 48, 49। ଗୋଟେ ରୁମ୍ରେ 6 ଜଣ ଲେଖା ଷ୍ଟେ କରୁଛେ। ଟୋଟାଲ୍ ଆମେ 17 ଜଣ ଆସିଛେ। ଏସବୁ ଅଲଗା ଅଲଗା ରୁମ୍ ଦିଆହେଇଛି। ଏଇଟା ଆମ ରୁମ୍। ଏଠି ଶୋଇଛନ୍ତି ଆମର ଇଏ ଗୋଟେ ଛୁଆ, ବୈଷ୍ଣବ ପିଲା, ଇଏ ଆମ ତପୁ। ତ ଏଇଠି ମୁଁ ରହୁଛି ବର୍ତ୍ତମାନ। ଆଉ ରୁମ୍ ଭଲ ହେଇଛି, ଫ୍ୟାନ୍ ଗୋଟେ ଲାଗିଛି, ତ ଚଳିବ, ଅସୁବିଧା କିଛି ନାହିଁ, ବହୁତ ବଢ଼ିଆ ବାଥରୁମ୍। ଆଉ ଆପଣମାନେ ବି ଆସନ୍ତୁ, ସୁଲଭ ମୂଲ୍ୟରେ ରୁମ୍ ମାନେ ନିଅନ୍ତୁ। ଏଇଟା ଆମ ବାଥରୁମ୍। ବାଥରୁମ୍ ଘର ପରିଷ୍କାର ଅଛି, ଅସୁବିଧା କିଛି ନାହିଁ। ତ ଆପଣ ରୁମ୍ ବି ଦେଖିଲେ ବହୁତ ବଢ଼ିଆ। ବାହାରେ ବି ମାନେ ଯାଇକି ବୁଲି ପାରିବେ, ମାନେ ବାହାରେ ହଲ୍ ଭଳିଆ ଅଛି, ଏଠି କପଡ଼ା ଫପଡ଼ା ଶୁଖିବା ପାଇଁ ବି ଅଛି। ଆଉ ଆମ ଟେରିସ୍ରେ ବି ଅଛି ମାନେ କପଡ଼ା ଶୁଖିବା ପାଇଁ ସବୁ କିଛି ଅଛି। ମାନେ ଏବେ ଫାଙ୍କା ତ ଅଛି, ବର୍ଷା ନାହିଁ, ଚଳିବ। ବହୁତ କ୍ଲାଇମେଟ୍ ବି ବହୁତ ବଢ଼ିଆ ଅଛି। ଆଉ ଜୟ ଜଗନ୍ନାଥ। ତ ଆଉ କିଛି ଆମର ପ୍ରୋଗ୍ରାମ ଅଛି, ସୋ ମାନେ ଆଫ୍ଟରନୁନ୍ ଟାଇମ୍ରେ ଯେଉଁ ଭୋଜନ ହେବ, ସେଇଟା ମୁଁ ଆପଣଙ୍କୁ କହିବି। ବାଦ ବାକି ଆମେ ଯିବା ଅନ୍ୟ ଜାଗାକୁ ଦର୍ଶନ ପାଇଁ ଭଗବାନଙ୍କୁ, ସେଠି ଆମେ ବନେଇବା ଭିଡ଼ିଓ। ଆପଣମାନେ ପୁରା କଣ୍ଟିନ୍ୟୁଅସଲି ଭିଡ଼ିଓରେ ଜାରି ରୁହନ୍ତୁ ଆଉ ୱିଦାଉଟ୍ ସ୍କିପ୍ରେ ଦେଖନ୍ତୁ। ଆଉ ଆପଣମାନେ ଭିଡ଼ିଓ ଦେଖୁଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍। ଥାଳି ଆମର ଭାତ ଥାଳି, ସେଇ ଭାବରେ ଆପଣ ଟିକେ ହେଲ୍ପ କରିବେ। ଆଉ ଖାଇ ଭୋଜନ କକ୍ଷକୁ ପହଞ୍ଚି ଯାଇଛେ। ତ ଆମର ଏଇଠି ସବୁ ଖିଆ ଦିଆ ହେଉଛି ଆଉ ବହୁତ ଖୁସି ଲାଗୁଛି ଖାଇବା ଦାଇବା ଏଇଠି ହେଇଥିବାରୁ। ବାବା ଖାଇବା। ସବୁ ଦେଇକି ଯାଉଛନ୍ତି, ସବୁ ଶୋଇଥିଲେ, ଉଠେଇକି ଯାଉଛନ୍ତି, ଖାଉଛନ୍ତି। ଆପଣମାନେ ଖୁସି ତ?
ଆଉ ଡାଲି ଦେ, ଆଉ ଟିକେ ଡାଲି ଦେଇଯା।
ତ ଗାଇସ୍, ଆମେ ବର୍ତ୍ତମାନ ବାହାରିକି ରେଡ଼ି। ଆମେ ବର୍ତ୍ତମାନ ଗୋଟେ ଏଇଠି ନର୍ମାଲ ତୀର୍ଥସ୍ଥାନକୁ ବୁଲିବା ପାଇଁ ଯିବା।
ତମକୁ ଚାହିଁବେ।
ଅଜା କ'ଣ କହୁଛନ୍ତି? ଅଜା କ'ଣ କହୁଛନ୍ତି?
ଚାହିଁବେ।
ଚାହିଁବେ ନା?
ନିହାତି ଚାହିଁବେ।
ଆମ ଅଜା ପୁରା ବାହାରିକି ରେଡ଼ି ଆଉ ମୁଁ ବି ରେଡ଼ି। ତ ଯାଉଛୁ ଆମେ ଏଇଠି ଗୋଟେ ତୀର୍ଥସ୍ଥାନକୁ ଯିବା ବୁଲିବା ପାଇଁ। ତ ଆପଣମାନେ ଭିଡ଼ିଓ ଜାରି ରୁହନ୍ତୁ ଆଉ ଦେଖନ୍ତୁ, ସେଠି ଆମେ ବହୁତ ବଢ଼ିଆ ଜାଗାକୁ ଯାଉଛୁ। କାଲି ମାୟାପୁର ଆମର ପ୍ଲାନିଂ ଅଛି। ତ ଗାଇସ୍, ବର୍ତ୍ତମାନ ଭାଇ ପୁରା ରେଡ଼ି ଅଛେ। ତ ଦେଖିପାରୁଥିବେ ଆମର ସବୁ ରେଡ଼ି ହେଇକି ଅଛନ୍ତି ଆମର ଯେଉଁ ଆସିଛନ୍ତି ସାଥିରେ। ତ ଆମେ ପ୍ଲାନିଂ ଚାଲିଛି କେଉଁ ଅଟୋରେ ଯିବା, କ'ଣ କଥା ସବୁ ରେଡ଼ି ଚାଲିଛି। ତାପରେ କ'ଣ ଆମେ ଦେଖିବା। ଅଜା, କ'ଣ ହେଲା? ଯିବା ନା ଯିବାନି? ତ ବର୍ତ୍ତମାନ ଯିବା ଆମେ ଅଟୋରେ। ତ ଡିସାଇଡ୍ ଚାଲିଛି, ମାନେ କ'ଣ କେତେ ଟଙ୍କା କ'ଣ କଥା ମାନେ ଚାଲିଛି, ମାନେ ବାର୍ଗେନିଂ କରି ଚାଲିଛି। ତଥାପି ଆମର ଅଛନ୍ତି 17 ଜଣ ନା, ତ କ'ଣ ଡିସାଇଡ୍ କରୁଛନ୍ତି ଦେଖାଯିବ ସିନିୟର ଲୋକମାନେ। ତ ଆପଣମାନେ ଡିଟେଲ୍ସ ଜାଣିପାରୁଥିବେ। ଆମେ ବର୍ତ୍ତମାନ ଅଟୋ ଡିସାଇଡ୍ ହେବ, ଦେଖିବା, ସେଥିରେ ବସିକି ଯିବା। ବର୍ତ୍ତମାନ କେଉଁଠିକି ଯିବା ମୁଁ ବି ଏତେ ଜାଣିନି, ତ ଗଲେ ସେଠି ଆପଣମାନେ ବି ଦେଖିବେ। ତ ଏତେ ପର୍ଯ୍ୟନ୍ତ ଫଇସଲା ହେଇପାରିନି, ଏବେ ତ ଡିସାଇଡ୍ ଚାଲିଛି। ଆମେ ବର୍ତ୍ତମାନ ରାଜି ହେଇଗଲେ ସମସ୍ତେ। ତ ଆମେ ବର୍ତ୍ତମାନ ଗାଡ଼ିରେ ବସିବା। ବସିପଡ଼, ବସିପଡ଼, ବସିପଡ଼ ସବୁ। ବର୍ତ୍ତମାନ ଆମର ତିନିଟା ଅଟୋ ହେଲା, ତ ତିନିଟା ଅଟୋ ପରେ ଆମେ ଯିବା ବର୍ତ୍ତମାନ। ଚାଲ ଚାଲ। ତ ଚାଲନ୍ତୁ, ଆମେ ତିନିଟା ଅଟୋରେ ଯିବା। ଓ ଝଗଡ଼ା ଲାଗନି ଦାଦା। ବର୍ତ୍ତମାନ ଅଟୋରେ ବସି ପଡ଼ିଲେ। ଆମ ଅଟୋରେ ପାଞ୍ଚ ଜଣ ବସିଛନ୍ତି, ଆଉ ଆଗରେ ଗୋଟେ ଅଟୋ ହେଲା, ଆଉ ପଛରେ ଗୋଟେ ଅଟୋ ଅଛି। ଇଏ ଆମର ଏଇ ଏରିଆ। ଏ ରାସ୍ତା ଦେଖିପାରୁଥିବେ କେମିତି ଗଳିରେ ଅଛି ପୁରା, ମାନେ ଗୋଟେ ଅଟୋ ଯିବା ମାତ୍ର ରାସ୍ତା, ଦୁଇଟା ସାଇଡ୍ ହେଇପାରିବନି, ବହୁତ ଛୋଟ ଗଳି। ସେଇ ରାସ୍ତାରେ ଆମେ ମାନେ ବର୍ତ୍ତମାନ ଯାଉଛେ। ଆଉ ଗୋଟେ ପଛରେ ଅଟୋ ଆସୁଛି, ଆଗ ଅଟୋ ଆମର ପଳେଇଗଲାନି। ତ ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛେ। ଇଏ କୋଉ ମଠ ଏଟା କାକା? ଏଟା ଗୌଡ଼ିଆ ମଠର ଗୋଟେ ନାଁ ଆମେ ଜାଣିନେ। ହଁ, ତମେ ନା ହଁ, ଇଏ ଆମ କାକା, ବୈଷ୍ଣବ କାକା। କାକା, ଏଠି କିଛି ଟିକେ କୁହ ଟିକେ। ହଉ ଚଲ, ଟିକେ ଆସ, ଦର୍ଶନ କରିକି ଯିବା ବର୍ତ୍ତମାନ। ଏଇଟା ମନ୍ଦିରର ଆମର ଶ୍ରୀ ଚୈତନ୍ୟ ସାରସ୍ୱତ ମଠ। ପ୍ରବଚନ ଟିକେ ଶୁଣିବା କି? ଏଇଟା ମଠର ମାନେ ଚତୁଃପାର୍ଶ୍ୱର ଦୃଶ୍ୟ, ବହୁତ ବଢିଆ ଲାଗୁଛି। ଏଇଟା ଆଚାର୍ଯ୍ୟ ଭବନ ସେପଟେ ଅଛି। ହରି ହରି, ହରେ କୃଷ୍ଣ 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 ହରେ ହରେ। ଏଇଟା ରାଧା କୃଷ୍ଣ ଏବଂ ଗୌରାଙ୍ଗ, ସରି, ରାମ ଲକ୍ଷ୍ମଣ ନା, ଇଏ ହେଉଛନ୍ତି ରାଧା କୃଷ୍ଣ ଗୌରାଙ୍ଗଙ୍କର ମୂର୍ତ୍ତି। ଏଠି ଗୋଟେ ମଠକୁ ପଳେଇ ଆସିଲେ। ତ ଏଠି ବଙ୍ଗଳା ଲେଖା ହେଇଛି, ଆମେ କ'ଣ ଜାଣିପାରୁନା। ଏଟା ମାନେ ମହାରାଜଙ୍କର ମୂର୍ତ୍ତି। ତ ଆମର ଭ୍ରମଣ ସରିଲା। ତ ଆମେ ଏବେ ଘୁରିବା, ଆଉ କୌଣସି ଜାଗା ଗୋଟେ ମଠକୁ ଯିବା ବର୍ତ୍ତମାନ ବୁଲିବା ପାଇଁ। ଜୟ ରାଧା କୃଷ୍ଣ। ଦର୍ଶନ କରି ଆମେ ଫେରିଲେ। ତ ଆଉ କେଉଁଠି ବି ଯିବା, ବାଟରେ ଯେଉଁ ମନ୍ଦିର ପଡ଼େ ଦର୍ଶନ କରିବା। ତ ଦେଖିପାରୁଥିବେ ଆମର ସବୁ ଚାଲିଛନ୍ତି, ଗ୍ରୁପରେ ସବୁ ଚାଲିଛନ୍ତି।